Good morning Odisha. ଆଜି ଏପ୍ରିଲ 29 ତାରିଖ ମଙ୍ଗଳବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ଖବର ଅଛି, ପହଲଗାମ ଆକ୍ରମଣରେ ମୃତ ପ୍ରଶାନ୍ତଙ୍କ ନାଁରେ ମିଛ ଅନୁକମ୍ପା ଆଦାୟ, ମହିଳା ଅଟକ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରଶାନ୍ତ ଶତପଥୀଙ୍କ ନାଁରେ ମିଛ ଅନୁକମ୍ପା ଆଦାୟ ଘଟଣାରେ ଜଣେ ମହିଳାଙ୍କୁ ସାଇବର କ୍ରାଇମ ପୋଲିସ ଅଟକ ରଖିଛି। ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଅଭିଯୋଗ କରି କହିଛନ୍ତି ଯେ ଲୋକମାନଙ୍କୁ ଏପରି ଠକମାନଙ୍କ ଠାରୁ ସତର୍କ ରହିବାକୁ ଅନୁରୋଧ କରିଛନ୍ତି। କୌଣସି ପରିମାଣର ଟଙ୍କା ତାଙ୍କୁ ଫେରାଇ ଆଣିପାରିବ ନାହିଁ। ସରକାର ଆମ ପାଇଁ ଯଥେଷ୍ଟ କରିଛନ୍ତି। ସଂଗୃହୀତ ରାଶିକୁ କିଛି ରାଷ୍ଟ୍ରକୁ ଦାନ କରାଯିବା ଉଚିତ। ଅଭିଯୋଗ ଅନୁଯାୟୀ, ଜଣେ ଫେସବୁକ୍ ବ୍ୟବହାରକାରୀ ପ୍ରଶାନ୍ତଙ୍କ ନାମରେ ଏକ ମୋବାଇଲ ଫୋନ ନମ୍ବର ସହିତ ଆର୍ଥିକ ସହାୟତା ଲୋଡ଼ି ଏକ ପୋଷ୍ଟ କରିଥିଲେ। ଏପରିକି ଲୋକଙ୍କୁ ୟୁପିଆଇ ମାଧ୍ୟମରେ ଟଙ୍କା ହସ୍ତାନ୍ତର କରିବାକୁ ଅନୁରୋଧ କରିଥିଲେ। ସମ୍ପୂର୍ଣ୍ଣ ରାଶି ଶୋକାକୁଳ ପରିବାରକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଥିଲା। ଅପରପକ୍ଷରେ ପ୍ରଶାନ୍ତଙ୍କ ବଡ଼ ଭାଇ ସୁଶାନ୍ତ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସେ ପାଣ୍ଠି ସଂଗ୍ରହ ଅଭିଯାନ ପାଇଁ ପରିବାରଠାରୁ ସମ୍ମତି ନେଇନାହାନ୍ତି। ଆମେ ଏପରି କୌଣସି କାର୍ଯ୍ୟକଳାପକୁ ଅନୁମୋଦନ କରୁନାହୁଁ। ଆମ ନାମରେ ଟଙ୍କା ସଂଗ୍ରହ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ପୋଲିସ ଅନୁଯାୟୀ, 5ରୁ 6 ଜଣ ଲୋକଙ୍କ ବ୍ୟକ୍ତିଙ୍କ ଆକାଉଣ୍ଟକୁ ପ୍ରାୟ 18,000 ଟଙ୍କା ଟ୍ରାନ୍ସଫର କରିଥିଲେ, ଯାହାକୁ ବର୍ତ୍ତମାନ ଫ୍ରିଜ୍ କରିଦିଆଯାଇଛି। ଚାଲନ୍ତୁ, ଖବର ଅଛି, ପାକିସ୍ତାନ 10ଟି ଭିସା ରଦ୍ଦ କରିଛି ଭାରତ। ପାକିସ୍ତାନୀ କେଉଁ କାମ ପାଇଁ ଏସବୁର ବ୍ୟବହାର କରନ୍ତି, ଆସନ୍ତୁ ଜାଣିବା। ପହଲଗାମ ଆଟାକ ପରେ ଆକ୍ସନ ମୋଡରେ ଭାରତ ସରକାର। ବିଦେଶ ମନ୍ତ୍ରଣାଳୟ ମୁତାବକ ଭାରତ ସରକାର ପାକିସ୍ତାନୀଙ୍କ ଭିସା ରଦ୍ଦ କରିଦେଇଛନ୍ତି। ତେବେ ଭାରତରେ ପାକିସ୍ତାନୀମାନଙ୍କ ପାଇଁ ଭିସା ରଦ୍ଦ କରାଯାଇଛି। କିନ୍ତୁ କହି ରଖୁଛି କି ଭାରତ ପାକିସ୍ତାନ 10ଟି ଭିସା ରଦ୍ଦ କରିଛି। ଏହା ସହିତ ଜଡ଼ିତ ଅଣକୂଟନୈତିକ ସଦସ୍ୟଙ୍କ ପାଇଁ ଅଣକୂଟନୈତିଜ୍ଞ ଭିସା ଦିଆଯାଏ। ସରକାରୀ ଭିସା ହେଉଛି ଅନ୍ତର୍ଜାତୀୟ କିମ୍ବା ବ୍ୟବସାୟିକ କାର୍ଯ୍ୟକ୍ରମ ପାଇଁ ଭାରତ ପାକିସ୍ତାନକୁ ଏହି ସରକାରୀ ଭିସା ଦେଇଥାଏ, ଯାହା ଏହି ସରକାରୀ ଭିସା ସାଧାରଣତଃ 15 ଦିନ ପାଇଁ ବୈଧ ରୁହେ। ଭିଜିଟର ଭିସା କେଉଁମାନଙ୍କୁ ମିଳେ? ଭିଜିଟର ଭିସା ପାକିସ୍ତାନୀମାନଙ୍କୁ ଭାରତରେ ରହୁଥିବା ସେମାନଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କୁ ଭେଟିବା ପାଇଁ ଭିଜିଟର ଭିସା ପ୍ରଦାନ କରାଯାଏ। ଏହି ଭିସାକୁ 3 ମାସରୁ ଅଧିକ ସମୟ ଧରି ଜାରି କରାଯାଏ ନାହିଁ। ବିଜନେସ୍ ଭିସା ହେଉଛି ଭାରତକୁ ବ୍ୟବସାୟ ପାଇଁ ଆସୁଥିବା ପାକିସ୍ତାନୀ ବ୍ୟବସାୟୀଙ୍କୁ ଦୁଇଟି ବର୍ଗରେ ବିଜନେସ୍ ବା ବ୍ୟବସାୟୀ ଭିସା ଦିଆଯାଏ। ଏହା ବ୍ୟତୀତ ପାକିସ୍ତାନୀମାନଙ୍କ ପାଇଁ ଟ୍ରାନଜିଟ୍ ଭିସା ଜାରି କରାଯାଏ। ସେହିପରି ପାକିସ୍ତାନୀ ଛାତ୍ରଛାତ୍ରୀଙ୍କୁ ଭାରତରେ ପଢ଼ିବା ପାଇଁ ଷ୍ଟୁଡେଣ୍ଟ ଭିସା ଦିଆଯାଏ। ଭାରତରେ ଚିକିତ୍ସା ପାଇଁ ମଧ୍ୟ ପାକିସ୍ତାନୀଙ୍କୁ ମେଡିକାଲ ଭିସା ଦିଆଯାଏ। ଏହାର ଅବଧି 3 ମାସ ଯାଏ ରହିଛି। ତା ସହିତ ଦେଖନ୍ତୁ, ଘର ବାହାରେ ଖେଳୁଥିବା ବେଳେ ବଜ୍ରଘାତରେ ଚାଲିଗଲା ନାବାଳକଙ୍କର ଜୀବନ। ବଜ୍ରଘାତରେ ଚାଲିଗଲା ନାବାଳକଙ୍କର ଜୀବନ। ଘର ବାହାରେ ଖେଳୁଥିବା ବେଳେ ଘଟିଲା ଘଟଣା। କେନ୍ଦ୍ରାପଡ଼ା ରାଜନଗର ଶିକାରୀପାହି ଗାଁରେ ଘଟିଥିଲା ଏହି ଘଟଣା। 13 ବର୍ଷର ନାବାଳକ ଘର ବାହାରେ ଖେଳୁଥିବା ସମୟରେ ବଜ୍ରଘାତ ମାରିଥିଲା। ସେହି ସ୍ଥାନରେ ହିଁ 13 ବର୍ଷର ନାବାଳକ ଟଳି ପଡ଼ିଥିଲେ। ତୁରନ୍ତ ପରିବାର ଲୋକେ ପୁଅକୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଥିଲେ। ନାବାଳକଙ୍କ ମୃତ୍ୟୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, 117 ଜଣ ଜମାକାରୀଙ୍କ 2 କୋଟି 80 ଲକ୍ଷ ଜମା ଅର୍ଥ ଫେରାଇଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସହରାଞ୍ଚଳ ସମବାୟ ବ୍ୟାଙ୍କର ଜମାକାରୀମାନଙ୍କର ଜମା ଅର୍ଥ ଫେରସ୍ତ କରାଯାଇଛି। ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅବସରରେ ଜମାକାରୀଙ୍କ ଅର୍ଥ ଫେରସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। 117 ଜଣ ଜମାକାରୀଙ୍କ 2 କୋଟି 80 ଲକ୍ଷ ଜମା ଅର୍ଥ ଫେରସ୍ତ କରାଯାଇଛି। ପର୍ଯ୍ୟାୟକ୍ରମେ 9537 ଜମାକାରୀଙ୍କ 20 କୋଟିରୁ ଅଧିକ ଟଙ୍କା ଫେରସ୍ତ କରାଯିବ। ପୂର୍ବରୁ 1 ଲକ୍ଷରୁ କମ୍ ଜମା ଅର୍ଥ ଥିବା ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଇଥିବା ବେଳେ ବର୍ତ୍ତମାନ 1 ଲକ୍ଷରୁ ଅଧିକ ଜମା ଅର୍ଥ ଥିବା ଜମାକାରୀଙ୍କୁ ଅର୍ଥ ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। 2014 ମସିହାରୁ ଜମାକାରୀଙ୍କ ଅର୍ଥ ଫସି ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ ଜମାକାରୀ। ଅଭିଯୋଗକୁ ଆଧାର କରି ଜମାକାରୀଙ୍କ ଜମା ଅର୍ଥ ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହ ତ୍ରିଭୁବନ ସମବାୟ ବିଶ୍ୱବିଦ୍ୟାଳୟ, ଗୁଜରାଟ ଇରାମ ସ୍କୁଲ ଆନନ୍ଦ ସହିତ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ରାଜ୍ୟରେ ଅସମ୍ଭାଳ ତାତି, 5 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଟ୍ରପ୍ ଲାଇନ୍ ପ୍ରଭାବରେ ଆହୁରି 5 ଜାରି ରହିବ କାଳବୈଶାଖୀ ବର୍ଷା। ସକାଳୁ ଅସହ୍ୟ ଗରମ ଗୁଳୁଗୁଳି ସହ ଅପରାହ୍ନରେ ହେବ କାଳବୈଶାଖୀ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 50ରୁ 60 କିମି ପବନ ବହିବାର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, କଟକ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏହି 25 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 30ରୁ 50 କିମି ପବନ ବହିବାର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅସମ୍ଭାଳ ଗରମ ସହ ଗୁଳୁଗୁଳି ଜାରି ରହିବା ସହ ଆଗାମୀ 2 ତାରିଖ ଯାଏଁ ଜାରି ରହିବ କାଳବୈଶାଖୀ ବର୍ଷା। ପରବର୍ତ୍ତୀ ଖବର ଦେଖନ୍ତୁ, ପୁରୀକୁ ଗଡ଼ିଲା ରଥ କାଠ ଗାଡ଼ି। ଅକ୍ଷୟ ତୃତୀୟା ଦିନ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ହରିବୋଲ ହୁଳୁହୁଳି ଶବ୍ଦରେ ଫାଟି ପଡୁଛି ଅଞ୍ଚଳ। ଶହ ଶହ ଭକ୍ତଙ୍କ ଭାବବିହ୍ୱଳ ସହିତ ଆଧ୍ୟାତ୍ମିକ ପରିବେଶରେ ପୁରୀକୁ ଗଡ଼ିଲା ରଥ କାଠ ଗାଡ଼ି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟମାଳ ବନାଞ୍ଚଳର। ପୁରୀ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଯାଉଛି ବୌଦ୍ଧ ଜିଲ୍ଲାରୁ କାଠ। ରଥ ନିର୍ମାଣ ପାଇଁ ଅସନ, ଧଉଡା, ଫାଶୀ କିସମର 100 ଖଣ୍ଡ କାଠ ବୌଦ୍ଧ ଜିଲ୍ଲାରୁ ଯିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 28 ଖଣ୍ଡ କାଠ ପଠାଯାଇଛି। କଣ୍ଟାମାଳ ରେଞ୍ଜରୁ ଗୋଟିଏ ଟ୍ରକରେ ଧଉଳା 18 ଖଣ୍ଡ ଓ 10 ଖଣ୍ଡ ଅସନ, ସମୁଦାୟ 28 ଖଣ୍ଡ କାଠକୁ ବୌଦ୍ଧ ଅଣାଯାଇ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ଭାବବିହ୍ୱଳ ପରିବେଶ ମଧ୍ୟରେ ପୁରୀ ଅଭିମୁଖେ ପ୍ରେରଣ କରାଯାଇଛି ରଥକାଠ। ନିଜ ଅଞ୍ଚଳରୁ ରଥକାଠ ଯାଉଥିବାରୁ ଭକ୍ତଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ବୌଦ୍ଧ ଜିଲ୍ଲାରୁ ଅଷ୍ଟମ ବର୍ଷ ପାଇଁ ଯାଉଛି ଏହି ରଥକାଠ। ଗତ 2018 ମସିହାରୁ ଲଗାତାର ଭାବେ ବୌଦ୍ଧ ବନ ବିଭାଗ ପକ୍ଷରୁ ରଥକାଠ ଯୋଗାଇ ଆସୁଛି। ଦ୍ୱିତୀୟ ପର୍ଯ୍ୟାୟରେ 4 ଟ୍ରକ୍ କାଠ କଟାଇଥିବା ବେଳେ ଆବଶ୍ୟକ ହେଉଥିବା 40 ଫୁଟ ଲମ୍ବର କାଠ ଚିହ୍ନଟ କରାଯାଇଥିବା ବୌଦ୍ଧ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଆଉ ଦିନେ ପରେ ପବିତ୍ର ଅକ୍ଷୟ ତୃତୀୟା ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ତା ସହିତ ଦେଖନ୍ତୁ, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ମାମଲାର ତଦନ୍ତ ଜୋରଦାର, ଖୁବଶୀଘ୍ର ଦାଖଲ କରାଯିବ ଚାର୍ଜସିଟ୍। ବହୁ ଚର୍ଚ୍ଚିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାର ଖୁବଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଡିଜିପି ବିନୟ ତୋଷ ମିଶ୍ର କହିଛନ୍ତି। ଏହି ଘୋଟାଲାର ମୁଖ୍ୟ କାର୍ପଟଦାର ରାଜା ଚକ୍ର ସହିତ ମୋଟ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମୋଟ 60ଟି ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଏହି ମାମଲାରେ କିଛି ନୂଆ ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ ବୋଲି ଡିଜିପି କହିଛନ୍ତି। ସେପଟେ ପୂର୍ବରୁ ହୋଇଥିବା ଅଭିଯୋଗ ପ୍ରାଥମିକ ତଦନ୍ତରୁ ଆଧାର କରି ମୋଟ 185 କୋଟି ଟଙ୍କାର ଆର୍ଥିକ ଅନିୟମିତତା ହୋଇଥିବା କୁହାଯାଉଥିଲା। ଏହାରି ଭିତରେ ଏହି ମହାଦୁର୍ନୀତିର ଖୋଳତାଡ଼ ଆରମ୍ଭ କରିଥିବା କ୍ରାଇମବ୍ରାଞ୍ଚକୁ ସୁରାକ ମିଳିଛି। ଏବେ ଏହି ଅନିୟମିତତାର ପରିମାଣ 500 କୋଟି ଟଙ୍କାରୁ ଟପି ଯାଇପାରେ ବୋଲି ତଦନ୍ତକାରୀ ସଂସ୍ଥା ଆଶଙ୍କା କରୁଛି। ଆଗକୁ ଖବର ଦେଖନ୍ତୁ, ନବ ଦାସ ମାମଲାରେ ଦାଖଲ ହେବ ଫାଇନାଲ ରିପୋର୍ଟ। ନବ ଦାସ ହତ୍ୟା ମାମଲାରେ ଖୁବଶୀଘ୍ର ଦାଖଲ ହେବ ଫାଇନାଲ ରିପୋର୍ଟ। ଏନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର ସୂଚନା ଦେଇଛନ୍ତି। ଅନ୍ତରୀଣ ଚାର୍ଜସିଟ୍ ବଳରେ ମାମଲାର ବିଚାର ଚାଲିଛି। ପରିବାରର ଅଭିଯୋଗ କେତେକ ପ୍ରସଙ୍ଗ ନେଇ ତଦନ୍ତ ଚାଲିଛି। ଏନେଇ ଖୁବଶୀଘ୍ର ଫାଇନାଲ ରିପୋର୍ଟ ଦାଖଲ ହେବ କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଗୋପାଳଙ୍କ ପତ୍ନୀଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଉଛି। ପାଖାପାଖି ଘଣ୍ଟାଏ ସମୟ ଗୋପାଳଙ୍କ ପତ୍ନୀଙ୍କୁ କରାଯାଇଥିଲା ଜେରା। ଗୋପାଳ ଦାସର ପୁରୁଣା କଲ୍ ଡିଟେଲ୍ସ ଖୋଲିଛି କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ପୂର୍ବରୁ ଗୋପାଳ ଯେଉଁମାନଙ୍କ ସହ କଥା ହୋଇଛି, ସେମାନଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଇଥିଲେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିକେ ମଲ୍ଲିକ। ଦେଖନ୍ତୁ ଖବର ଅଛି, ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରଜନନ ଋତୁ ଯୋଗୁଁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟନ ପାଇଁ ବନ୍ଦ ରହିବ। ସୋମବାର ଦିନ ସହକାରୀ ମୁଖ୍ୟ ବନ ସଂରକ୍ଷକ ମାନସ ଦାସ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏହି ବନ୍ଦର ଉଦ୍ଦେଶ୍ୟ ହେଉଛି ସରୀସୃପଙ୍କ ବସା ବାନ୍ଧିବା ଏବଂ ପ୍ରଜନନ ଋତୁ ସମୟରେ ସେମାନଙ୍କ ପ୍ରତି ହେଉଥିବା ବାଧାକୁ ରୋକିବା। ଏସିଏଫଙ୍କ ଅନୁଯାୟୀ ଏହି ସମୟରେ ମାଇ କୁମ୍ଭୀରମାନେ ବିଶେଷ ଭାବରେ ଆକ୍ରମଣାତ୍ମକ ହୋଇଯାଆନ୍ତି ଏବଂ ଅଧିକାଂଶ କୁମ୍ଭୀର ଆକ୍ରମଣ ଘଟଣା ବସା ବାନ୍ଧିବା ଋତୁରେ ହୋଇଥାଏ। ଜାନୁଆରୀ 2025 ସୁଦ୍ଧା ଭିତରକନିକା ଜାତୀୟ ଉଦ୍ୟାନରେ 1826ଟି ଲୁଣା ପାଣି କୁମ୍ଭୀର ଅଛନ୍ତି। ପ୍ରଜନନ ସ୍ଥଳକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କଠୋର ପଦକ୍ଷେପ ଗ୍ରହଣ କରିଛି। ଆଗକୁ ଖବର ଦେଖନ୍ତୁ, ଏବେ ହେବନି ବିଜେପି ଅଧ୍ୟକ୍ଷ ନିର୍ବାଚନ, କାର୍ଯ୍ୟ ଜାରି ରଖିବେ ଜେପି ନଡ୍ଡା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଏବେ ହେବ ନାହିଁ। ଦଳର ଶୀର୍ଷ ୟୁନିଟ୍ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି। ଅଧ୍ୟକ୍ଷ ପଦ ପାଇଁ କେବେ ନିର୍ବାଚନ ହେବ, ତାହା ପରେ ଘୋଷଣା କରାଯିବ। ବିଜେପି ମେ ମାସରେ ଏହାର ସଭାପତି ନିର୍ବାଚନ କରିବାକୁ ଯୋଜନା କରୁଥିଲା, କିନ୍ତୁ ଏବେ ଏହାକୁ ସ୍ଥଗିତ ରଖାଯାଇଛି। ସୂତ୍ର ଅନୁସାରେ ବିଜେପି ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନକୁ ସ୍ଥଗିତ ରଖିଛି। ଫଳରେ ଜଗତ ପ୍ରକାଶ ନଡ୍ଡା ଦଳର ରାଷ୍ଟ୍ରୀୟ ସଭାପତି ରହିବେ।
ତା ସହିତ ଦେଖନ୍ତୁ, ଉଚ୍ଚଶିକ୍ଷା ପ୍ରଶ୍ନପତ୍ର ବିଭ୍ରାଟ, ଦୋଷୀଙ୍କୁ ଛଡ଼ାଯିବ ନାହିଁ କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଓପିଏସ୍ସି ଓ ଏସ୍ଏସ୍ସି ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ମୁହଁ ଖୋଲିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଭ୍ରାଟରେ ଯେଉଁ ବିଭାଗ ସଂଶ୍ଳିଷ୍ଟ ଅଛନ୍ତି, ତଦନ୍ତ ହେବ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏହି ଘଟଣାରେ ଯିଏ ଦୋଷୀ ତାକୁ ଛଡ଼ାଯିବ ନାହିଁ। ଏ ସଂକ୍ରାନ୍ତୀୟ ବିଲ୍ ବିଧାନସଭାରେ ଆଇନରେ ପରିଣତ ହୋଇଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସୂଚନା ଥାଉ କି, ରବିବାର ଗୋଟିଏ ଦିନରେ ଦୁଇଟି ଓଏସ୍ଏସ୍ସିର ଏକ୍ସାଇଜ ଓ ଟ୍ରାଫିକ ଏସ୍ଆଇ ପରୀକ୍ଷା ଥିଲା। ଏଥିପାଇଁ ହଜାର ହଜାର ପରୀକ୍ଷାର୍ଥୀ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇଥିଲେ। ପରୀକ୍ଷା ସମୟରେ ଦେଖାଦେଇଥିଲା ତ୍ରୁଟି। ଯେଉଁ ସବୁ ବିଷୟରେ ପ୍ରଶ୍ନ ଆସିବା କଥା ନ ଆସି ଅନ୍ୟ ବିଷୟରେ ପ୍ରଶ୍ନ ପଡ଼ିଥିଲା, ଯାହାକୁ ନେଇ ସମସ୍ତ ପରୀକ୍ଷା କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା। ପରୀକ୍ଷାରେ ହୋଇଥିବା ତ୍ରୁଟି ନେଇ ଓଏସ୍ଏସ୍ସି କର୍ତ୍ତୃପକ୍ଷ ସ୍ୱୀକାର କରିଥିଲେ ହେଁ ଏହାକୁ ବାତିଲ ନ କରି କହିଥିଲେ ଆଉ ଏକ ପରୀକ୍ଷା କରିବାର ବିକଳ୍ପ ଉପରେ ଆଗ ବିଚାର କରୁଛନ୍ତି। ଆଗକୁ ଖବର ଦେଖନ୍ତୁ, ରାଜ୍ୟରେ ସୃଷ୍ଟି କରାଯିବ ଆଡଭୋକେଟ୍ ଏକାଡେମୀ। ରାଜ୍ୟରେ ସୃଷ୍ଟି କରାଯିବ ଆଡଭୋକେଟ୍ ଏକାଡେମୀ। 15 କୋଟି ଟଙ୍କାରୁ ବୃଦ୍ଧି ହେବ ଆଇନଜୀବୀ କଲ୍ୟାଣ ପାଣ୍ଠି। ଏପରି ପ୍ରସ୍ତାବ ରହିଛି ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗତକାଲି ହାଇକୋର୍ଟ ବାର ପକ୍ଷରୁ ଆଇନଜୀବୀ ଦିବସ ପାଳନ ବେଳେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଟ୍ରାଫିକ ପୋଲିସ ଭୋଗୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟା, ଆଇସିଏମ୍ଆର୍ ରିପୋର୍ଟ ପରେ ବଢ଼ିଲା ଚର୍ଚ୍ଚା। ଟ୍ରାଫିକ ପୋଲିସ ଭୋଗୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟା, ଆଇସିଏମ୍ଆର୍ ରିପୋର୍ଟରେ ଖୁଲାସା ପରେ ବଢ଼ିଲା ଚର୍ଚ୍ଚା। ଅଂଶୁଘାତ, ମାନସିକ ରୋଗ, ଫୁସଫୁସ କର୍କଟ ପରି ରୋଗ ହେବାର ଆଶଙ୍କା ଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି। 45 ଡିଗ୍ରୀ ଖରାରେ ଛିଡ଼ା ହୋଇଥିବାରୁ ଅଂଶୁଘାତ ହୋଇପାରେ। ରାସ୍ତାଘାଟ ସମସ୍ୟା ଥିବାରୁ ଯାତ୍ରୀ ଘଣ୍ଟା ଘଣ୍ଟା ରାସ୍ତାରେ ଛିଡ଼ା ହେଉଥିବାରୁ ଯାତ୍ରୀଙ୍କ ଚାପ ଟ୍ରାଫିକ ପୁଲିସ ଉପରେ ପଡୁଥିବାରୁ ମାନସିକ ରୋଗ ହେବାର ସମ୍ଭାବନା ରହିଛି। ଏହା ସହ ଧୂଳି ଓ ଦୂଷିତ ବାୟୁମଣ୍ଡଳ ପାଇଁ ଫୁସଫୁସ କର୍କଟ ହେବାର ସମ୍ଭାବନା ଅଧିକ ବୋଲି ଆଇସିଏମ୍ଆର୍ ରିପୋର୍ଟରେ କୁହାଯାଇଛି। ସୁନ୍ଦରଗଡ଼, ରାଉରକେଲା ଓ ସମ୍ବଲପୁର ଜିଲ୍ଲାରେ ଟ୍ରାଫିକ ପୁଲିସଙ୍କ ସହ ଆଲୋଚନା କରି ଏହି ରିପୋର୍ଟ ତିଆରି କରିଛନ୍ତି ଡାକ୍ତର ଅର୍ଚ୍ଚନା ବାରିକ। ଏହି ଅଧ୍ୟୟନ ପାଇଁ ଡାକ୍ତର ଅର୍ଚ୍ଚନା କିଛି ଦିନ ହେବ ସମ୍ବଲପୁରରେ ରହୁଛନ୍ତି। ତେବେ ଅନ୍ତିମ ରିପୋର୍ଟରେ ସେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶନୀଙ୍କୁ ପ୍ରଦାନ କରିବେ। ଦେଖନ୍ତୁ ଖବର ଅଛି, ଭାରତରେ ଆଉ କାମ କରିବନି ପାକିସ୍ତାନୀ ପ୍ରଚାର ପ୍ରସାର 16 ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କଠୋର ହେଉଛି ଭାରତ। ପାକିସ୍ତାନ ବିରୋଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଗୃହ ମନ୍ତ୍ରଣାଳୟ ସୁପାରିଶ ପରେ ଏବେ ଭାରତ ସରକାର ପାକିସ୍ତାନର ଅନେକ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଛନ୍ତି। ଏହି ଚ୍ୟାନେଲ ଗୁଡ଼ିକରେ ଅତି ପୂର୍ବତନ କ୍ରିକେଟର ସୋଏବ ଅଖତର ଏବଂ ଆରଜୁ କାଜମି ଭଳି ଅନେକ ବଡ଼ ୟୁଟ୍ୟୁବ ଚ୍ୟାନେଲ, ଆହୁରି ବି ଡନ୍ ନ୍ୟୁଜ୍, ସାମା ଟିଭି ଏବଂ ଜିଓ ନ୍ୟୁଜ୍ ଭଳି ବଡ଼ ନାମ ମଧ୍ୟ ଅନ୍ତର୍ଭୁକ୍ତ। ସରକାର ଏହି ପଦକ୍ଷେପ ନେଉଛନ୍ତି କାରଣ ଏହି ଚ୍ୟାନେଲ ଗୁଡ଼ିକ ଭାରତ, ଏହାର ସେନା ଓ ସୁରକ୍ଷା ଏଜେନ୍ସି ଗୁଡ଼ିକ ବିରୋଧରେ ଉତ୍ତେଜନାପୂର୍ଣ୍ଣ, ମିଥ୍ୟା ଏବଂ ଭ୍ରାମକ ସୂଚନା ପ୍ରସାର କରୁଥିଲେ। ଏହି ସୂଚନା ଜଣେ ଅଧିକାରୀ ଦେଇଛନ୍ତି। ଗତ ସପ୍ତାହରେ 22 ଏପ୍ରିଲରେ ଜମ୍ମୁ କାଶ୍ମୀରରେ ପହଲଗାମ ଆତଙ୍କବାଦୀ ଘଟଣା ପରେ ଭାରତ ପାକକୁ ପାନେ ଦେବାକୁ ଚେଷ୍ଟା ଜାରି ରଖିଛି। ଚାଲନ୍ତୁ ଖବର ଅଛି, ଲଜିଷ୍ଟିକ ହବ୍ ହବ କେନ୍ଦ୍ରାପଡ଼ାରେ ହେବ ପ୍ରତିଷ୍ଠା। କେନ୍ଦ୍ରାପଡ଼ା ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କେନ୍ଦ୍ରାପଡ଼ା ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଲଜିଷ୍ଟିକ ହବ୍। ଲୁଣା ନଦୀ ଉପରେ ହେବ ପ୍ରସ୍ତାବିତ ବ୍ୟାରେଜ। ଏହା ସହ ଚାରିଟେବୁଲ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ହେବ। କେନ୍ଦ୍ରାପଡ଼ା ଓ ଆଳିରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ନେଇ ହୋଇଛି ଆଲୋଚନା। ସିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ, ଲୋକଙ୍କ ପାଇଁ ସତର୍କ ଜାରି କରିଛନ୍ତି ସରକାର। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଫ୍ଲାଗ ମାର୍ଚ୍ଚ। ଆତଙ୍କୀ ହମଲା ପରେ ଏକାଧିକ ଷ୍ଟେସନକୁ ହାଇ ଆଲର୍ଟ କରାଯାଇଛି। ଆରପିଏଫ ପୋଲିସ ଦ୍ୱାରା ଫ୍ଲାଗ ମାର୍ଚ୍ଚ। ଆରପିଏଫ, ଆଇଆଇସି ଏବଂ ଏଏସ୍ଆଇ ଫ୍ଲାଗ ମାର୍ଚ୍ଚରେ ସାମିଲ। ଦୁଇ ସେକ୍ସନ ଫୋର୍ସ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହା ସହ ଷ୍ଟେସନରେ ଥିବା ଲୋକଙ୍କ ପାଇଁ ସତର୍କ ଜାରି କରିଛନ୍ତି ସରକାର। ଆଗକୁ ଖବର ଦେଖନ୍ତୁ, ଥରହର ହବ ପାକିସ୍ତାନ। 63,000 କୋଟି ଟଙ୍କାରେ ଡିଲ୍ ସାଇନ୍ ହେଲା। ଭାରତ ଆସିବ 26ଟି ରାଫେଲ ଏମ୍ ଲଢୁଆ ବିମାନ। ଭାରତ ପାକିସ୍ତାନ ଟେନସନ ଭିତରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଡିଲ୍ ହୋଇଛି। 26 ନୂଆ ରାଫେଲ କିଣିବା ନେଇ ରବିବାର ଫ୍ରାନ୍ସ ସହ ଫାଇନାଲ ଚୁକ୍ତି କରିଛି ଭାରତ। ଭାରତୀୟ ନୌସେନାରେ 26 ନୂଆ ରାଫେଲ ସାମିଲ ହେବ। ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। 63,000 କୋଟି ଟଙ୍କାର ଏହି ଡିଲ୍ ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ। ଏଥିରେ 22ଟି ସିଙ୍ଗଲ ସିଟ୍ର ରାଫେଲ ଏମ୍ ଜେଟ୍ ଏବଂ ଚାରୋଟି ଡବଲ ସିଟ୍ର ଟ୍ରେନର ଯୁଦ୍ଧ ବିମାନ ଆସିବ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।